ଭାଇ, କାଁରେ ମନ ଦୁଃଖିତ କରମି ନାଇଁ କରେ। ଦୁଃଖିତ ମନ ନାଇଁ କରେ।
ହଁ।
ତ ସେନେ କାଣା ହେଲା?
ହଁ, ହଁ।
ସିଓର ହେବା। ତ ବାବୁରେ, ଭାବଗ୍ରାହୀ ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ।
ହଁ।
ସଖା, ଆରେ ଭାବଗ୍ରାହୀ କାଣା?
କାଣା?
ଆରେ ଭାବଗ୍ରାହୀ କାହାକେ କୁହାଯାଏସି? ବାବୁରେ, ଭାବର ଆଗ୍ରାହୀ ଯାହାକେ କୁହାଯାଏ, ତମର ମୋର ଯଦି ଭାବ ନାଇଁ ନ, ଲାଭ କଣ?
ହଁ, ହଁ। ସେ ହଉଛେ ଭାବଗ୍ରାହୀ। ହଁ, ହଁ, ହଁ। ହଁ, ହଁ, ହଁ।
କହିଛେ, ଆରେ ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ।
ହଁ।
ସଖା, ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। ଲୋକମାନେ କହେସନ୍, ମଜୁର ଚୁଲ କେନେ ପାଇଲୁ?
ହଁ, ହଁ, ହଁ।
ଇ ବଇଁଶୀ କେନେ ପାଇଲୁ? ଆରେ ଇଚ୍ଛା ଲାଗଲା ଦେଲେ।
ମୁକୁଟ କେନେ ପାଇଲୁ?
ଇଚ୍ଛା ଲାଗଲା ପିନ୍ଧଲି।
ହଁ, ଏଟା କେନେ ପାଇଲୁ?
ଇଟା ସବୁ ଇଚ୍ଛା ଲାଗଲା। ତ ବାବୁରେ, ସେନେ କାଣା ହେଲା ଜାନିଛୁ? ଆରେ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମିଲି, କୁରୁ ପାଣ୍ଡବ ବିବାଦେ। ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମିଲି, କୁରୁ ପାଣ୍ଡବ ବିବାଦେ। ଆକ୍ଚୁଆଲି ସତ୍ କଥା ଆଜ୍ଞା।
ହଁ, ହଁ।
ଶବରୀ କେବେ କାଠି ନି କରେ।
ନାଇଁ କରେ।
ସୃଷ୍ଟିକର୍ତ୍ତା ହେଲ, ଜଗତ କର୍ତ୍ତା ହେଲ, ତାଙ୍କର ଅଇଁଠା ଖାଇଛ ବୋଲି ଲୋକ କିଛି ପ୍ରଶ୍ନ ବି କରସନ୍।
ହଁ, ହଁ। ହଁ, ହଁ।
ବାବୁରେ, ଆରେ ଯୁଗ ଯୁଗାନ୍ତର ତାଙ୍କର ମୋର ଭାବ ଥିଲା।
ଭାବ ଥିଲା।
ଯେ ସେହି ଶବରୀ ମତେ କାଁ ବୋଲିଥିଲେ?
କାଁ ବୋଇଲେ?
ମୋର ରାମ ଭଗବାନ ଟିକେ ଆସଲେ କିଛି ଫଲ ଗୁଡ଼ା ଚାକି ଚାକି ରଖିଥିସି ଯେ, ଖୁଆମି।
ହଁ, ହଁ।
ଭାଲ କାଲେ ପିତାଟା ଖୁଆଇଦେମି।
ଭାଲ ମିଠାଟା ଖୁଆଇଦେମି, ଖାଲି ପିତାଟା ରଖିଥିସି।
ତ ସେଥିଲାଗି, ଆରେ ସେ ଭାବର ମହତ୍ୱ ଲାଗି, ସେଇ ଭାବର ସ୍ନେହର ଲାଗି, ସେ ଭାବର ବନ୍ଧନର ଲାଗି, ଶବରୀର ଅଇଁଠା ଖାଇଛନ୍।
ହଁ। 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 ହଁ, ହଁ,
ତ ବାବୁରେ, ଆରେ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦେ। ବାବୁରେ, ତ ସାନା ସାନ୍ତା କଥା, ତ ବାବୁ ସେନା କାଣା ହେବା ଜାଣିଛୁ? ଭାବର ମହତ୍ୱ ବୁଝେ ମୋର ଭକତ, ବୁଝେ ମୋର ଭକତ। ଭାବର ମହତ୍ୱ ବୁଝେ ମୋର ଭକତ, ବୁଝେ ମୋର ଭକତ। ଭକ୍ତ ନ ଜାଣି ପାରବେ। ମୁଇଁ ତ ତୋର ବରି ଆରେ ଭାବଗ୍ରାହୀ।
ର, ର।
ବୈଠକ ଟିକେ କର୍ମା କାଁ?
ବୈଠକ ଟିକେ ହେବା।
ପୁରା ଏକ, ଦୁଇ, ତିନି।
ନାଇଁ, ନାଇଁ, ଏକ, ଦୁଇ, ତିନି।
କେନ୍ତା ସେ?
କେନ୍ତା ହେବା ଯେ ଟିକେ ମତେ ଦେଖିକରି ଆସିଛୁ।
ମୁଇଁ ତ ଭାବ ଭଲି ଆରେ ଭାବଗ୍ରାହୀ। ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ଆର୍ କାଣା ହେଲା? ଆରେ ମୋର ବହୁତ ଭାଇ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ଦେଇଛନ୍।
ହଁ, ହଁ।
ସେ ଭାଇଙ୍କର ଚଲା ବାଟରେ ପଦ୍ମ ଫୁଟୁ ବଲାନ ଦେଖବାର।
ହରି ବୋଲ।
ସେହି ମା ଜଗତ ଜନନୀ, ସେହି ମା ମାତୃଶକ୍ତି ଘଣ୍ଟ ଘୋଡ଼ି ରଖିଥାନ୍ତୁ ବଲାନ ଦେଖବାର।
ହରି ବୋଲ।
ଆହୁ ବାରେ।
ହରି ବୋଲ।
ତ ସେନେ କାଣା ହେଲା?
ହଁ।
ଆରେ ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ଗୋଟିଏ ବସନ ଦେଲି। ଭାବେ ଲେପି ଦେଲା ଚନ୍ଦନକୁ ପୂଜା ସୁନ୍ଦରୀ ନାରୀ କରିଲି। ସଖା, ଇଟା ଶେଷ ଦେବ।
ଆର୍ ଇଟା କଣ?
ଶେଷ ଦେବର ସ୍କେଲ ବିଗିଡ଼ି ନାଇଁ ଯାଏ।
ହଁ।
ଯେନା ନାଇଁ ହେଲେ ନାଇଁ ହେବା। ଆର୍ କେବଳ ସ୍କେଲ ରହି।
ହଁ।
ତ ସେନା କାଣା ହେଲା?
ହଁ।
ବାବୁରେ, ଆରେ ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ଗୋଟିଏ ବସନ ଦେଲି। ଭାବେ ଲେପି ଦେଲା ଚନ୍ଦନକୁ ସୁନ୍ଦରୀ ନାରୀ କରିଲି। ଭାବେ କହେ ରାମ ଭାବୁକ ଅଧମ ସେ ଭାବୁକ ଅଧମ। ଭାବେ କହେ ରାମ ଭାବୁକ ଅଧମ ସେ ଭାବୁକ ଅଧମ। ସଖା ହୋ, ତ ସେନେ ମୁଇଁ କାଣା ହେଇଥିଲି ଜାଣିଛ? ମୁଇଁ ତ ତୋର ବରି ଆ
ସବୁ ଯାକର ହଁ।
ସବୁ ନେଇକା। କେତେ ଥର ଆ କରୁଥିମି।
ହଁ।
ମୁଇଁ ତ ଭାବ ଭଲି ଆରେ ଭାବଗ୍ରାହୀ, ମୁଇଁ ତ ଭାବ ରସିଆ ରେ ଭାବଗ୍ରାହୀ। କାଁ ବୋଲୁଛ?
ହଁ।
କାଲିର କେନ୍ ଗାଁ ଥିଲା?
କାଲିର ଥିଲା ହଁ, ଲୁକାପଡ଼ା।
ଶିବତଳା, ଲୁକାପଡ଼ା। ହେନ୍ତା କେନ୍ତା କହନ୍ ଲୋକ ତ ସେହି ହିସାବରେ ଯିମା ଟିକେ।
ହଁ।
ତ ବାବୁରେ, ମୁଇଁ ତ ଫୁଲ ରସିଆ ଗୋପପୁରର କଲା ଭଁବର।
ହଁ, ଏ ମୁଇଁ ତ ଖୋଲ ରସିଆ ଲକ୍ଷ୍ମୀ ମୁଡାର ମୁଇଁ ଗଣେଶ୍ୱର।
ବୋଲେ ଖୋଲ ରସିଆ।
ହଁ, ମୁଇଁ ତୁଇ ଯେନ୍ତା ଫୁଲ ରସିଆ ମୁଇଁ ବି ହେନ୍ତା ଢୋଲ ଖୋଲ ରସିଆ ଟିକେ।
ତ ବାବୁରେ, ତ ବାବୁ, ମୁଇଁ ତ ଫୁଲ ରସିଆ ଗୋପପୁର କଲା ଭଁବର, ମଧୁପୁର ଦୁଃଖ ମୁଇ ହୋ, ମଧୁପୁର ଦୁଃଖ ମୁଇ, ଦ୍ୱାରିକାତି ମୁଇଁ ଚକ୍ରଧର ଚକ୍ରଧର।
ହଁ,
ମୁଇଁ ତ ଫୁଲ ରସିଆ ଗୋପପୁର କଲା ଭଁବର, ମୁଇଁ ତ ଫୁଲ ରସିଆ ଗୋପପୁର କଲା ଭଁବର। କାଣା ହେବା ଖାଲି।
କାଣା ହେବା
ତ ବାବୁରେ, ଆରେ ଗୋପୀ ମାନେ ଯଦି ଫୁଲ ଗୋଟେ ଗୋଟେ ପ୍ରେମ ପିରତିଟା କହ, ଭାବେ ସବୁବେଳେ ବନ୍ଧା ମୁଇଁ ଅଭାବୀ ମନକେ ଜହ। ତ ସେନା କାଣା ହେଲା ବାବୁରେ?
କାଣା? ହଁ,
ଫୁଲ ମେନକର ପାଖୁଡ଼ା ନା ସତ୍ୟ ଶାନ୍ତି ଦୟା କ୍ଷମା, ଏତ ଚାରି ଯୁଗର ମହିମା। ଗୋପୀ ଗୋପାଳ ମାନେ ଜୀବନ ମୋର, ଜୀବନ ମୋର। ସଖା, ମୁଇଁ ତ ଫୁଲ ରସିଆ ଗୋପପୁର କଲା ଭଁବର, ମୁଇଁ ତ ଫୁଲ ରସିଆ ଗୋପପୁର କଲା ଭଁବର।
ଦିନ କା ବଲବା?
କାଁ ବୋଲବା?
ଆଗକେ ଦେଖିଲେ ଯେନ୍ତା ତୋର ପଛକେ ଦେଖିଲେ ହେନ୍ତା, ଆଗକେ ଦେଖିଲେ ଯେନ୍ତା ତୋର ପଛକେ ଦେଖିଲେ ତୋର ସବୁଆଡୁ ସମାନ ଦିଶୁଛେ ବୋ।
ଠିକ ଅଛି, ବଏଜ ଟିକେ।
ହଁ, ହଁ, ଆସିଲେ।
ମୁଇଁ ତ ଫୁଲ ରସିଆ ଗୋପପୁର କଲା ଭଁବର, ମୁଇଁ ତ ଫୁଲ ରସିଆ ଗୋପପୁର କଲା